ଭାଗ ଆଜି ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା ସନ୍ଥ ରାମଦାସ। ସେ ଦକ୍ଷିଣ ଭାରତର ପୂର୍ଣ୍ଣକ୍ଷେତ୍ରରେ ଜଣେ ଗୃହୀ ବୈଷ୍ଣବ ଏବଂ ତାଙ୍କରି ପତ୍ନୀ ଏବଂ ପୁତ୍ର ସହିତ ସେ ଏକତ୍ର ରହୁଥିଲେ ଏବଂ ଶ୍ରୀ ଲକ୍ଷ୍ମଣଙ୍କର ପୂଜା ଏବଂ ନାମ ସଂକୀର୍ତ୍ତନ କରି ଏବଂ ସାଧୁ ସମାଜର ସେବା କରି ସେ ଦିନ ତାଙ୍କର ଦିନ କଟାନ୍ତି, ସୁଖରେ ଦିନ କଟାନ୍ତି ଏବଂ ଯାହା ଅର୍ଜନ କରନ୍ତି, ଯାହା ଉପାର୍ଜନ କରନ୍ତି, ସମସ୍ତ ଧନ ସେ ସାଧୁ ସେବାରେ ବିନିଯୋଗ କରନ୍ତି। ଏଇଭଳି କରୁ କରୁ ସେ ନିଃସ୍ୱ ଦରିଦ୍ର ହୋଇଗଲେ। ତାପରେ ସେ ଋଣ କଲେ, ମହାଜନମାନଙ୍କ ଠାରୁ ଋଣ କଲେ, ବିଭିନ୍ନ ଜିନିଷ ବନ୍ଧା ଦେଇ ଋଣ କଲେ ଏବଂ ଋଣର ବୋଝ ଏତେ ବଢ଼ିଗଲା, ସେ ଯେଉଁ ଋଣଦାତା, ଯେଉଁମାନେ ଋଣ ଦେଉଛନ୍ତି, ସେମାନେ ତାଙ୍କୁ ନାନା ପ୍ରକାରର ତିରସ୍କାର କଲେ ଏବଂ ଆଉ ଋଣ ଦେଲେ ନାହିଁ। ଏଇଭଳି ଅନେକ ସାଧୁ ତାଙ୍କଠାରେ ପହଞ୍ଚିଲେ। ସେମାନେ ତାଙ୍କର ଭୋଜନ ପାଇଁ ତାଙ୍କୁ ଯେତେବେଳେ ଆୟୋଜନ କରିବା ପାଇଁ ତାଙ୍କ ଘରେ କିଛି ସାମର୍ଥ୍ୟ ନାହିଁ, କିଛି ଖାଦ୍ୟ ପଦାର୍ଥ ନାହିଁ। ତେଣୁ ସେ ଯେତେବେଳେ ଯାଉଛନ୍ତି ସାଧୁମାନଙ୍କର ଘରକୁ ଯେଉଁ କିଛି କରଜ ଆଣିବା ପାଇଁ, ସେମାନେ ତାଙ୍କୁ ଧିକ୍କାର କରିଛନ୍ତି, ତାଙ୍କୁ ବନ୍ଧା ରଖିଛନ୍ତି, ତାଙ୍କୁ ବାନ୍ଧିକିରି ରଖିଛନ୍ତି, ଛାଡ଼ି ନାହାନ୍ତି। ଏବଂ ସେ ବହୁତ କାକୁତି ମିନତି ହେବା ପରେ ତାଙ୍କୁ ଛାଡ଼ିଛନ୍ତି ଏବଂ ଧନ ନେଇ ସେ ସାଧୁମାନଙ୍କର ଯେଉଁ ସେବା ସେ କରିଛନ୍ତି, ସାଧୁମାନଙ୍କର ଚର୍ଚ୍ଚା ପାଇଁ ସେ ସମସ୍ତ ବ୍ୟୟ କରିଛନ୍ତି। ମହାଜନମାନଙ୍କ ମହାଠାରେ ସେ ଅଳଙ୍କାର ଆସବାବପତ୍ର ବନ୍ଧା ଦେଇ ଅର୍ଥ ଆଣି ସେ ସାଧୁମାନଙ୍କର ଚର୍ଚ୍ଚା ପାଇଁ ସେ ଖର୍ଚ୍ଚ କରିଛନ୍ତି। ଅଧିକ ଅଧିକ ଋଣ ହୋଇଯିବାରୁ ମହାଜନ ଆଉ ତାଙ୍କୁ ଅଧିକ ଋଣ ଦେବେ ନାହିଁ ବୋଲି କଠୋର ବାଣୀ କହିଲେ ଏବଂ ଋଣର ବୋଝ ବଢ଼ି ବଢ଼ି ଏତେ ହେଲା ଯେ ଶେଷରେ ପତି ପତ୍ନୀ ନାଗସାପର ଗରଳ ଖାଇ ପ୍ରାଣ ବିସର୍ଜନ କରିବେ ବୋଲି ସ୍ଥିର କରି ଏକ ପାତ୍ରରେ ନାଗସାପର ବିଷ ଆଣି ତାକୁ ପାଖରେ ରଖି ଦୁହେଁ ମନ ଦୁଃଖରେ ଶୋଇପଡ଼ିଲେ। ଏହା ଦେଖି ଭଗବାନ ସେ ଉଭୟଙ୍କୁ ମହାନିଦ୍ରାରେ ଆଚ୍ଛନ୍ନ କରି ମହାଜନଙ୍କର ଘରକୁ ଯାଇ ଡାକ ଛାଡ଼ିଲେ ଯେ ମୁଁ ରାମଦାସ କହୁଛି, ତୁମର ଋଣ ଅର୍ଥ ନିଅ। ମହାଜନଙ୍କୁ ସମସ୍ତ ଋଣ ଶୁଝି ଦେଇ କହିଲେ ଯେ ସାଧୁ ସେବା ପାଇଁ ଯେତେ ଅର୍ଥ ଦରକାର ହେଉଥିବ ତୁମେ ଦେଉଥିବ, ତୁମେ ମାନେ ମୁଁ ଶୁଝିଦେବି। ଏହା କହି ମହାଜନ ଠାରୁ ଋଣ ଶୁଝିବା ରସିଦ ଏବଂ ବନ୍ଧକ ରଖିଥିବା ଜିନିଷ ଧରି ପ୍ରଭୁ ନାରାୟଣ ରାମଦାସଙ୍କର ଘରେ ପହଞ୍ଚି ବିଷ ପାତ୍ରରୁ ବିଷ ଫୋପାଡ଼ି ଦେଇ ସେ ପାତ୍ରକୁ ଓଲଟାଇ ଦେଲେ, ଓଲଟାଇ ରଖିଲେ ଏବଂ ତା ଉପରେ ମହାଜନଙ୍କର ଦସ୍ତଖତ ଥିବା ଋଣ ଶୁଝିବା ରସିଦ ଏବଂ ବନ୍ଧା ଥିବା ଅଳଙ୍କାର ରଖିଦେଲେ। ତାପରେ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ରାତି ପାହିବାରୁ ରାମଦାସ ଏବଂ ତାଙ୍କରି ପତ୍ନୀ, ସେ ତାଙ୍କର ପତ୍ନୀଙ୍କର ନିଦ ଭାଙ୍ଗିଲା ଏବଂ ପ୍ରଭୁଙ୍କର ନାମ ଗୁଣ ଗାନ କରି କହିଲେ ଯେ ଆମ୍ଭେ ବିଷ ନ ପାନ କରି ଆମେ ଶୋଇଯାଇ ମାନେ ମନ୍ଦ କାର୍ଯ୍ୟ କଲୁ। ଏହାପରେ ସେ ଦୁହେଁ ଦେଖିଲେ ଯେ ବିଷ ପାତ୍ରରେ ବିଷ ନାହିଁ, ବିଷ ନାହିଁ। ପାତ୍ର ଓଲଟି ତା ଉପରେ ଥିବା ଋଣ ଶୁଝିବା ଯେଉଁ ପତ୍ର ଏବଂ ବନ୍ଧକ ଥିବା ଜିନିଷ ଦେଖି ସେ ଆଶ୍ଚର୍ଯ୍ୟ ହୋଇ ମହାଜନ ପାଖକୁ ଯାଇ ସେ ସମସ୍ତ ଘଟଣା ବର୍ଣ୍ଣନା କଲେ। ସ୍ୱୟଂ ଶ୍ରୀହରି ମୋ ରୂପରେ ଆସି ସେ ଋଣ ଶୁଝି ଦେଇଗଲେ। ଏହା ଶୁଣି ମହାଜନ ସ୍ତମ୍ଭୀଭୂତ ହୋଇଗଲେ। ମୁଁ ଅଧମ ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ମୁନି ଋଷିମାନେ ଏତେ ସାଧନା କରି ମଧ୍ୟ ଯାହାଙ୍କର ଦର୍ଶନ ପାଇପାରନ୍ତି ନାହିଁ, ସେହି ପ୍ରଭୁଙ୍କର ଯେଉଁ ଭକ୍ତଙ୍କୁ ଋଣ ଦେଇଥିବାରୁ ପ୍ରଭୁଙ୍କୁ ଦର୍ଶନ ଲାଭ କରିବାର ସୌଭାଗ୍ୟ ମୁଁ ଲାଭ କଲି ବୋଲି ମହାଜନ ସେ କହିବାକୁ ଲାଗିଲେ। ସାଧୁଙ୍କ ଚରଚାକୁ ଯେତେ ଲେଖିଣ ଦେଲେ ସେ ହରସେ, ତାହା ଧରିଣ ରାମ ଦାସେ ଚଳିଲେ ମନର ହରସେ। ମନ୍ଦିରେ ପ୍ରବେଶ ହୋଇଲେ, ସାଧୁମାନଙ୍କୁ ଚରଚିଲେ। ଅତିଥି ଭୋଜନ ସାରିଣ ଗଲେ ସେ କଲ୍ୟାଣ ବାଞ୍ଛିଣ। ଏମନ୍ତେ 3 ଦିନ ଗଲା, ଚତୁର୍ଥ ଦିନ ଆସି ହେଲା। ଏଥି ଉତ୍ତାରୁ ଭକ୍ତି ଚିତ୍ତେ ବିଚାର କଲା ନାନା ମତେ। କି ବୁଦ୍ଧି କରିବି ବୋଇଲା, ସାଧୁମାନଙ୍କୁ କଣ୍ଟ ହେଲା। ନଦେଲେ ତାହାଙ୍କର ବିତ୍ତ, ରଖିବେ ନାହିଁ ମୋ ସହିତ। ଏଥି ଉତ୍ତାରୁ ତୀର୍ଥବାସୀ ଯଦ୍ୟପି ଦ୍ୱାରେ ମୋର ଆସି ପ୍ରକାଶ କରିବେ ଭୋଜନ, ମୋତେ ତ ନ ମିଳିବ ଧନ। ନିରାଶ ହୋଇଣ ସମସ୍ତେ ଲେଉଟି ଯିବେ ଯେଝା ମତେ। ତାହା ଦେଖିଣ ମୋ ଜୀବନ ଥିବାର କିସ ପ୍ରୟୋଜନ? ନ ଦେଖୁ ଏହି ନ ଚରିତ, ଜୀବନ ଯିବା ହିଁ ଉଚିତ। ଏମନ୍ତ ବୋଲି ଚଳିଗଲେ, ନାଗ ଗରଳ ଅଣାଇଲେ। ଯତନ କରି ତାହା ରଖି ପତ୍ନୀକୁ ବୋଇଲେ ସେ ଡାକି। ଅତିଥି କିଛି ନ ପାଇବେ, ନିରାଶ ହୋଇ ବାହୁଡ଼ିବେ। ଏହା ଦେଖିବା ଯାଏ ପ୍ରାଣ, ରହିବା କିସ ପ୍ରୟୋଜନ? ଏଥକୁ ନୁହ ତୁ ବିକଳ, ମୁଁ ଏବେ ଭକ୍ଷିବି ଗରଳ। ତା ଶୁଣି ଯୁବତୀ ରତନ ପତିକି ବୋଇଲେ ବଚନ। ତୁମ୍ଭେ ତ ମୋର ସଙ୍ଗ ଫଳ, ବୃକ୍ଷକୁ ଯେ ସନ ବକଳ। ଫଳର ମଞ୍ଜି ପ୍ରାୟ ହୋଇ, ଦଇବ ଲଗାଇ ଅଛଇ। ପତି ବିହୀନା ଯେଉଁ ନାରୀ, ସଂସାରେ ଥାନ୍ତି ଦେହ ଧରି। କେ କହୁ ତାଙ୍କ ଦୁଃଖ ମାନ, ଜୀବନ୍ତେ ମରଣ ସମାନ। ମୋତେ ଛାଡ଼ିବା ମନ କର, ଏ କେଉଁ ଧରମ ତୁମ୍ଭର? ତୁମ୍ଭେ ପରାଣ ଦେବ ଯେବେ, ମୁହିଁ ଭୁଞ୍ଜିବି ବିଷ ତେବେ। ତା ଶୁଣି ସ୍ୱାମୀ ବୋଲେ ସତ, ପୁତ୍ର ଯେ ହୋଇବ ଅନାଥ। ଅବଳା ବୋଲଇ ବଚନ, ଯାହାର ପ୍ରଭୁ ଲଛମନ। ତାର କାହାକୁ ଅଛି ଡର, ଭୋ ସ୍ୱାମୀ ବିଚାର ନ କର। ଏମନ୍ତ କୁହା କୁହି ହେଲେ, ଦୁହେଁ ଭୁଞ୍ଜିବା ମୂଳ କଲେ। ଏଥୁ ତାରୁ ଶୁଣ ରସ, ରଜନୀ ହୋଇଲା ପ୍ରବେଶ। ପୁତ୍ର ଦାରାଦି ତିନି ଜଣ, ଆନନ୍ଦେ ଭୋଜନ ସାରିଣ। ଶୟନ ମନ୍ଦିରରେ ପଶି, ସମସ୍ତେ ପ୍ରଭୁ ନାମ ଘୋଷି। ବିଷ ତାଟିଆ ଲୁଚାଇଣ, ରଖିଲେ ଶୟନ ଠାବେଣ। ଭୁଞ୍ଜିବା ପୁତ୍ର ନିଦ୍ରା ଗଲେ, ବଲି ଗୋପତେ ବିଚାରିଲେ। ପ୍ରଭୁଙ୍କ ପାଦ ପଦ୍ମେ ମତି ଦେଇ ଅନେକ କଲେ ସ୍ତୁତି। ଜୟ ତୁ ଜୟ ଦୀନବନ୍ଧୁ, ନାମ କରୁଣାମୟ ସିନ୍ଧୁ। ଅନାଦି ପ୍ରଭୁ ଆଦି କନ୍ଦ, ଲୋକପାଳନ ସଦାନନ୍ଦ। ଏଣୁ ଶରଣ ତୋ ପୟର, ତୁ ନାଥ ଯାହା ଇଚ୍ଛା କର। ଜୟ ତୁ ଅନନ୍ତ ମୂରତି, ଅଶେଷ ଜୀବ ପ୍ରାଣପତି। ଜୟ କୋଦଣ୍ଡ କାଣ୍ଡ ପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି। ଭକତ ବତ୍ସଳ ତୋ ବାନା, ଭବ ଭୟକୁ ବଜ୍ର ସେହ୍ନା। ପ୍ରାର୍ଥନା ସରୁଛି ଆମ୍ଭର, ତୁ ନାଥ ଯାହା ଇଚ୍ଛା କର। ଏହା ବୋଲନ୍ତି ବେନି ପ୍ରାଣୀ, ଜାଣିଲେ ସର୍ବ ଅନ୍ତର୍ଯାମୀ। ମହାନିଦ୍ରାକୁ ଆଜ୍ଞା ଦେଲେ, ବହନ ଯିବୁ ତୁ ବୋଇଲେ। ମୋ ଭକ୍ତମାନଙ୍କୁ ଯାଇଣ, ନିଦ୍ରାରେ ମୋହ ଏହି କ୍ଷଣ। ଆଜ୍ଞା ପ୍ରମାଣେ ନିଦ୍ରା ଗଲା, ତିନିଙ୍କ ହୃଦୟ ମୋହିଲା। ବିଷ ଭକ୍ଷିବା ଭୁଲି ଯାଇ, ନିଦ୍ରାରେ ପଡ଼ିଲେ ଘୁମାଇ। ଏମନ୍ତ ସମୟରେ ଆସି ହୋଇଲା 10 ଘଡ଼ି ନିଶି। ଯେ ପ୍ରଭୁ ସର୍ବଦା ଅଚିନ୍ତା, ଲାଗିଲା ଭକ୍ତ ଜନ ଚିନ୍ତା। ଅତ୍ୟନ୍ତ ତୋରା ହେଲା ମନ, ବିଜୟ ପ୍ରଭୁ ଲଛମନ। ସେ ରାମଦାସଙ୍କ ସ୍ୱରୂପ, ମାୟାରେ ହେଲେ ସେ କୃପ।
ସେ ରାମଦାସଙ୍କ ସ୍ୱରୂପ ମାୟାରେ ହେଲେ ଯେ କୁରୂପ। ସଙ୍ଗତେ ଘେନି ଦାସ ଜନ ବୁହାଇ ସାଧୁଙ୍କର ଧନ। ଛାମୁରେ ଦିହୁଡ଼ି ଲଗାଇ ବିଜୟ କଲେ ଭାବଗ୍ରାହୀ। ସାହୁଙ୍କ ଦ୍ୱାରେ ବିଜେ କରି ଡାକିଲେ ଧନୀ ନାମ ଧରି। ବହନ ହୋଇ ଉଠି ଆସ, ଆମ୍ଭେ ଆସିଛୁ ରାମଦାସ। ଦଇବେ କଣ୍ଟ ଆଜ ଦିନ, ନିଅ ତୋ ଋଣ ଦେବା ଧନ। ଶୁଣି ସାଧୁ ତ ବେଗେ ଉଠି ଦ୍ୱାରେ ପ୍ରଭୁଙ୍କୁ ଯାଇ ଭେଟି। ସୁର ଯୋଗୀନ୍ଦ୍ର ମୁନିମାନେ ଯାହା ଚିନ୍ତନ୍ତି ଦିବ୍ୟଜ୍ଞାନେ। ଭକ୍ତଙ୍କୁ ଋଣ ଦେବା ଫଳେ ତାଙ୍କୁ ଦେଖିଲେ ଚର୍ମ ଡୋଳେ। ଜାମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ଛାର। ନିଜ ଖାତକ ପ୍ରାୟ ମଣି ବୋଇଲେ ଶୁଣ ମୋର ବାଣୀ। ଏଡ଼େ ନିଶାରେ କାହିଁ ପାଇଁ ଅଇଲ କୁହ ହେ ଗୋସାଇଁ। ତା ଶୁଣି ଜଗତ ଜୀବନ ବୋଇଲେ ଶୁଣ ମୋ ବଚନ। ପଦାର୍ଥ ନଥିବାରୁ ମୋତେ କହୁ ଯେ ଥିଲ ନାନା ମତେ। ଆଜ ପ୍ରବଳ ହେଲା ବିତ୍ତ, ରଖିବା ନୁହଁ ଉଚିତ। ଲେଖିଦେବା ଯେ ଧନ ତୋର, ମିଶାଇ ମୂଳ କଳନ୍ତର। ସୁନିଆ ଗଣି ଘେନି ଯାଅ, ଆମ୍ଭରି ଗୋଜା ଗୋଟି ଦିଅ। ଏମନ୍ତ ବୋଲି ଧନ ଦେଲେ, ତାଠାରୁ ଗୋଜା ଘେନି ଗଲେ। ବୋଇଲେ ଶୁଣ ହେ ସାଧୁତ, ତୋ ଆଗେ କହୁ ଅଛି ସତ। ଏବେ ମୁଁ କହୁ ଅଛି ତୋତେ, ବ୍ୟୟ ତୁ ସାଧୁଙ୍କ ନିମନ୍ତେ। ଯେତେ ଲାଗିବ ଦେଉଥିବୁ, ସେ ଧନ ଆମ୍ଭେ ଶୁଝିଦେବୁ। ଆମ୍ଭେ ଖାତକ ତୁମ୍ଭେ ସାହୁ, ଏଥିକି କିମ୍ପା ଡରୁଥାଉ। ଏମନ୍ତ ଆଜ୍ଞା ତାକୁ ଦେଲେ, ସେଠାରୁ ବିଜେ କରିଗଲେ। ଏହି ପ୍ରକାରେ ଯେତେ ସାହୁ, ସଭିଙ୍କ ଦ୍ୱାରେ ମହାବାହୁ। ସୁନିଆମାନ ଗଣି ଦେଲେ, ସମସ୍ତ ଗୋଜା ଘେନି ଗଲେ। ଚଳିଣ ଗଲେ ସେ ସତ୍ତରେ, ମନ ଅଛଇ ଭକ୍ତଠାରେ। ପ୍ରବେଶ ଦାସଙ୍କ ଭୁବନେ, ବିଜୟ କଲେ ସୀମ ସ୍ଥାନେ। ବିଷ ତାଟିଆ କରେ ଧରି, ଫିଙ୍ଗିଣ ଦେଲେ ଦୂର କରି। ସେହି ତାଟିଆ ପରେ ଗୋଜା, ରଖିଦେ ବାଧି ଦେବ ରାଜା। ଅନ୍ତର ହେଲେ ଭାବଗ୍ରାହୀ, ଏମନ୍ତେ ଗଲା ରାତ୍ର ପାହି। କାକ କୁକୁଟ ରଡ଼ି ଶୁଣି, ନିଦ୍ରା ତେଜିଲେ ବେନି ପ୍ରାଣୀ। ରଟି ପ୍ରଭୁଙ୍କ ନାମ ଗୁଣ, ପତି ବୋଇଲେ ପତ୍ନୀ ଶୁଣ। ମୁଁ ବଡ଼ ମନ୍ଦ କର୍ମ କଲି, ବିଷ ନ ଭକ୍ଷି ନିଦ୍ରା ଗଲି। ଦେଖ ପାହିଲା ସେ ରାତ୍ର, ଏମନ୍ତ ବୋଲି ବିଷ ପାତ୍ର। ଦେଖିଲେ ବିଷ ନାହିଁ କିଛି, ପତ୍ର ଯେ ଖଣ୍ଡ କେତେ ଅଛି। ବୋଇଲେ କି ଅଦ୍ଭୁତ ହେଲା, ରଖିବା ବିଷ କେଣେ ଗଲା। ଏମନ୍ତ ବୋଲି ପାତ୍ର ଧରି, ଦୀପ ଲଗାଇ ପାଠ କରି। ଆପଣା ନାମ ଗୋଜା ଜାଣି, ବୋଇଲେ ଶୁଣ ପ୍ରିୟାମଣି। ଏହା ତ ବଡ଼ ଆଚମ୍ବିତ, କେବଳ ପ୍ରଭୁଙ୍କ ଆୟତ୍ତ। ଗରଳ ପାତ୍ର କେଣେ ଗଲା, ଆମ୍ଭର ଗୋଜା କେ ଆଣିଲା, କେମନ୍ତେ ଜାଣିବା ଏ କଥା, ମୋର ମନକୁ ଲାଗେ ବ୍ୟଥା। ଏମନ୍ତେ କୁହା କୁହି ହୋନ୍ତେ, ଆସିଣ ମିଳିଲେ ଅତିଥେ। ବେଳ ପ୍ରହରେ ଅଛି ହୋଇ, ବସିଲେ ମଠ ଦ୍ୱାରେ ଯାଇ। ସମସ୍ତେ ଏକ ସ୍ଥାନେ ବସି, ଦାସଙ୍କୁ ଅନେକ ପ୍ରଶଂସି। ଡାକିଲେ ଆସ ରାମ ଦାସ, କାଲିରୁ ସର୍ବେ ଉପବାସ। ଆମ୍ଭ ଚରଚା ବେଗେ କର। ତା ଶୁଣି ମଠରୁ ବାହାର, ସାଧୁଙ୍କୁ କରିଣ ଦର୍ଶନ। ବିଚାର କଲା ପଞ୍ଚମନ, ଏଥର କି ବୁଦ୍ଧି କରିବି, କାହାକୁ ଯାଇ କି ମାଗିବି? ସାହୁମାନଙ୍କ ଦ୍ୱାରେ ଗଲେ, ମହତ ସାରିବେ ମୋ ଭଲେ। ଏମନ୍ତେ ବିଚାରୁଛି ଚିତ୍ତେ, ସାହୁ ଯେ ଆସିଣ ତୁରିତେ। ବୋଇଲେ ଶୁଣ ହେ ଗୋସ୍ୱାଇଁ, ମନରେ ଦୁଃଖ କାହିଁ ପାଇଁ? ସକାଳ ଯାଏ ନ ରହିଲ, ରାତ୍ର ଅର୍ଦ୍ଧରେ କିମ୍ପା ଗଲ? ସୁଝି ସକଳ ସାହୁ ଧନ, ଘେନି ଅଇଲେ ଗୋଜା ପୁଣ। ରାତ୍ର ପାହିବା ଯାଏ ଥିଲେ, କିବା ତୁମ୍ଭଙ୍କୁ ଦଣ୍ଡୁଥିଲେ? ତା ଶୁଣି ଭକ୍ତ ରାମ ଦାସ, ପୁଚ୍ଛଇ ସାଧୁଙ୍କର ପାଶ। ତୁମ୍ଭଙ୍କୁ ଧନ ଦେବା ବେଳେ, ଦେଖିଲ ଟିକି ଚର୍ମ ଡୋଳେ। ତା ଶୁଣି ବୋଲନ୍ତି ସାଧୁତେ, ଗୋଜା ଦେଇଛୁ ତୁମ୍ଭ ହସ୍ତେ। ତୁମ୍ଭେ ଆମ୍ଭଙ୍କୁ ଦେଇ ଧନ, ଏବେ ତ କହୁଛ ଏମାନ। ତା ଶୁଣି ଭକ୍ତ ଅତି ଭୋଳେ, ଧନୀମାନଙ୍କୁ ଧରି କୋଳେ। ଭୋଇଲେ ଧନ୍ୟ ତୁମ୍ଭେମାନେ, ପ୍ରଭୁଙ୍କୁ ଦେଖିଲ ନୟନେ। ମୁଁ କେତେ ପାପ କରିଥିଲି, ଦିନେ ସପନେ ନ ଦେଖିଲି। ତାହା ଶୁଣିଣ ମହାଜନେ, ଅତି ପବିତ୍ର ହେଲେ ମନେ। ବୋଇଲେ ନିଶ୍ଚେ ଭକ୍ତ ହିତେ, ବିଷ୍ଣୁ ଯେ ବିଜୟ ସାକ୍ଷାତେ। ହେ ରାମ ଦାସ, ତୋ କୃପାରୁ ଆମ୍ଭେ ଦେଖିଲୁ ମହାମେରୁ। ତୋ ସଙ୍ଗେ ନଥିଲେ ବେପାର, କାହୁଁ ଦେଖନ୍ତୁ ବିଶ୍ୱମ୍ଭର। ଏବେ ଆମ୍ଭର କଥା ଶୁଣ, ଦାରା ତନୟ ଧନ ପ୍ରାଣ। ଆଜ ତୁ ଯାହା କଲେ କର, ଚରଣେ ଶରଣ ତୋହର। ଏମନ୍ତ କହି ଚଳିଗଲେ, ସାଧୁଙ୍କ ପାଇଁ ସଞ୍ଚା ଦେଲେ। ତାହା ଦେଖିଣ ରାମ ଦାସ, ସମର୍ପି ଅତିଥିଙ୍କ ପାଶ। ନିଜ ପୁରକୁ ଚଳିଗଲେ, ପୁତ୍ର ଭାରିଯା ବସାଇଲେ। କହିଲେ ସକଳ ଚରିତ, ଶୁଣି ସେ ହେଲେ ଆଚମ୍ବିତ। ବୋଇଲେ ପ୍ରଭୁ ବିନା ଆନ, ଏହା କେ କରିବ ଭାଜନ? ପ୍ରାଣୀ ନ ଜାଣି ମୂଢ଼ପଣେ, ଭ୍ରମୁ ଅଛନ୍ତି ଅକାରଣେ। ଯାର ମହିମା ଚରାଚର, ପୁରୀ ରହିଛି ପରାପର। ଚିନ୍ତିଲେ ନାହିଁ ଭୟ ଭ୍ରାନ୍ତି, ନ ଚିହ୍ନି ମୃତ୍ୟୁ ନ ଚିହ୍ନି ଜନ୍ମ ମୃତ୍ୟୁ ପାନ୍ତି। ଏମନ୍ତ ବୋଲି ତିନି ଜଣ, ଚିନ୍ତିଲେ ଅନନ୍ତ ଚରଣ। ଏକଇ ଚିତ୍ତ ଏକ ମନ, ହୋଇଣ ପ୍ରଭୁ ଲଛମନ। ପାଦ ପଦ୍ମରେ ଚିତ୍ତ ଦେଲେ, ଦିବସ ରଜନୀ ବଞ୍ଚିଲେ। ନିରତେ ପର ଉପକାର, କରିବା ମୂଳ ଅଟେ ତାର। ଏମନ୍ତ ବଞ୍ଚାଇଲେ ଦିନ, ପ୍ରଭୁ ଚରଣେ ଦେଇ ମନ। ଶୁଣ ହେ ମନ ନୃପନାଥ, ଦାନର ମହିମା ଏମନ୍ତ। ପାଷାଣ୍ଡ ଲୋକ ଯେଉଁମାନେ, ପରତେ ନାହିଁ ତାଙ୍କ ମନେ। ଯେ ଅବା ଜାଣଇ ଏ ଭାବ, ତାଙ୍କମାନଙ୍କୁ ଏ ଦୁର୍ଲଭ। କହଇ ରାମଦାସ ମନ, ମୂଳ ମୋ ପ୍ରଭୁ ଲଛମନ। ସେ ପାଦ ପଦ୍ମରେ ନିରତ, ଭ୍ରମର ହେଉ ମୋର ଚିତ୍ତ। ସାଧୁମାନଙ୍କ ପଦ ଧୂଳି, ମଣ୍ଡିତ ହେଉ ମୋ ମଉଳି। ଏମନ୍ତ ଚୈତନ୍ୟ କଥା, ଶୁଣି ଛାଡ଼ିବ ଭବ ବ୍ୟଥା। ସୁଜନେ ଶୁଣି ହୁଅ ପାର, ସମନ ଦଣ୍ଡରୁ ଉଦ୍ଧାର। କିସ କହିବ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରାମଦାସ ନାମ ସପ୍ତମ ଅଧ୍ୟାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।